ସୁନୟନା ତିଆରି କରିଥିବା ଠେଲା ଗାଡ଼ିକୁ ପବ୍ଲିକ ଲୋକ ପୁରୀ ଖାଇ ଖରାପ ହୋଇଗଲା ଆମ ପେଟ ବୋଲି ସମସ୍ତେ ଲୋକ ଭାଙ୍ଗୁଥିବେ। ସେତେବେଳେ ବିବେକ ବାବୁ ଆସିବେ ଓ ସୁନୟନାକୁ ବଞ୍ଚାଇବେ। ବୁଲବୁଲ ଦେବୀ କେକ୍ ଖାଉଥିବେ। ଏହା ଦେଖିକରି ଗୁଡ଼ିଆ କହିବ, ବାବା, ଜେଜେମା କେକ୍ ଖାଉଥିଲେ। ତାହାପରେ ଆସି ବିବେକ କହିବ, ବାବା ମମି, ତୁମେ ନ ଖାଇ ନ ପିଇ ତୁମେ ଏଇଠି ବସି ରହିଲ, ନ ଖାଇଲା ଭଳି ଆକ୍ସନ୍ କରୁଛ, ଲୁଚି ଲୁଚି ଖାଉଛ। Thanks ଗଡ୍ ମମି, ମୁଁ ତୁମକୁ ବିଶ୍ୱାସ ନ କରୁଥିଲି। ତୁମେ ସୁନୈନାକୁ ଏତେ ଘୃଣା କଲା ପରେ ବି ସୁନୈନା ଆଉ ଗୁଡ଼ିଆ ତୁମ ପାଇଁ ଖାଇବା ଆଣୁଥିଲେ ମମି। ମୋର ଏବେ ତୁମର କଥା କିଛି ଶୁଣିବାର ନାହିଁ ମମି। ତୁମେ ପ୍ଲିଜ୍ ଏହି ଜାଗା ଛାଡ଼ି ତୁମେ ଚାଲିଯାଅ ମମି। ତୁମ ମନରେ ଯଦି ମୋର ପ୍ରତି ଟିକିଏ ବି ଭଲ ପାଇବା ଅଛି, ମୋତେ ଟିକିଏ ବି ଖୁସିରେ ଟିକିଏ ବଞ୍ଚିବା ପାଇଁ ମୋତେ ଦିଅନ୍ତୁ ମମି। ବିବେକ ବାବୁ ସୁନୟନାକୁ କହିବେ, ମୁଁ ଏହି ରାମପୁର ସାରା ବୁଲିଲି, ମୋତେ କେହି ବି ଜବ୍ ଦେଲେ ନାହିଁ ସୁନୈନା। କେବଳ ମୋତେ ଜବ୍ ମିଳିଥିଲା କେବଳ ଘଣ୍ଟାଏ ପାଇଁ, ସେହି ଜବ୍ ବି ଚାଲିଗଲା। କାହିଁକି ସୁନୈନା? ମୋତେ ଏହି ସହରରେ ସାରା ଲୋକମାନେ ମୋତେ ଜାଣିଛନ୍ତି, ଚିହ୍ନିଛନ୍ତି। ମୋତେ ସେଇଥିପାଇଁ କେହି ବି ଜବ୍ ଦେଉନାହାନ୍ତି ସୁନୈନା। ଆମକୁ ଏହି ସହର ଛାଡ଼ି ଯିବାକୁ ପଡ଼ିବ ସୁନୈନା, ନହେଲେ ଆମେ ରହିପାରିବା ନାହିଁ ଏଇଠି। ଗୁଡ଼ିଆର ସ୍କୁଲ ଫିଜ୍ ବି ଆମେ ଦେଇପାରିବା ନାହିଁ। ଆମେ କ'ଣ ଖାଇବା, କେମିତି ଚଳିବା? ତାହାପରେ ସୁନୟନା କହିବ, ମୋରି ପାଖରେ ଗୋଟିଏ ଆଇଡ଼ିଆ ଅଛି ବିବେକ ବାବୁ। ଏହି ଘର ଚଳିବା ପାଇଁ ଯେଉଁ ଚାଉଳ ଅଛି ଏବଂ ଅଟା ଅଛି, ତାକୁ ଏଠି ଆମେ ଆଣିବା। ତାକୁ କ୍ଷୀରି ଏବଂ ପୁରୀ ବନେଇବା। ଏଠି ବହୁତ ସାରା କମ୍ପାନୀ ଅଛି, ଏଠିକୁ ବହୁତ ସାରା ଲୋକମାନେ ଆସିବେ। ଆମେ ଏଇଠି ହେଲ୍ଦି ଏବଂ ଟେଷ୍ଟି ଖାଇବା ବନେଇବା ବିବେକ ବାବୁ। ତାହାପରେ ବିବେକ କହିବେ, ତୁମେ ଯାହା କରିବାର ଅଛି ତାହା କର, ମୁଁ ତୁମର ସାଥିରେ ଅଛି ସୁନୈନା। ବୁଲବୁଲ ଦେବୀ କ୍ଷୀରବାଲାକୁ କହିବେ, ମୁଁ ତତେ ବହୁତ ସାରା ଟଙ୍କା ଦେବି, ସେଇଠି ଯେଉଁ ଠେଲା ଗାଡ଼ି ବନେଇଛି ସେଇ ଝିଅକୁ ତୁ ଖରାପ କ୍ଷୀର ଦେବୁ। ଆଜି ଆମକୁ ଏଇ ଝିଅ କ୍ଷୀରି ଏବଂ ପୁରୀ, ଖରାପ କ୍ଷୀରି ପୁରୀ ଦେଇଛି, ସେଥିପାଇଁ ଆମ ପେଟ ଖରାପ ହୋଇଯାଇଛି। ଏଇ ଝିଅକୁ ମାର।